ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ OTET exam ପାଇଁ ଆପଣମାନଙ୍କର ଯେଉଁ ରହୁଛି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ସେକ୍ସନ୍, ତ ସେଥିରେ ଆପଣମାନଙ୍କର ଯେଉଁ ରହୁଛି, ଦେଖନ୍ତୁ, ବୋଥ୍ ପେପର୍ 1, ପେପର୍ 2ରେ ଚାପ୍ଟର ରହୁଛି teacher center, learner center and learning center approach। ଠିକ୍ ଅଛି, ଆପଣମାନଙ୍କର ପେପର୍ 2ରେ ୟୁନିଟ୍ 3 ରହୁଛି ଆଉ ପେପର୍ 1ରେ ୟୁନିଟ୍ 4ରେ ରହୁଛି। ତ ଦେଖନ୍ତୁ, ଏଇ teacher center, learner center and learning center approach, ମାନେ ଏଇ ଚାପ୍ଟରରୁ ଯାହା ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ଆସୁଛି, ଯାହା ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ରହୁଛି, ସେଇ ସବୁ କ୍ୱେଶ୍ଚନ୍ସ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ତ ଯେଉଁମାନେ OTET exam ପାଇଁ ପ୍ରିପେୟାର ହେଉଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। କାହିଁକିନା ଦେଖନ୍ତୁ, ଆପଣମାନଙ୍କର ପ୍ରିଭିୟସ୍ ଇୟର୍ରେ ଯାହା ବି କିଛି କ୍ୱେଶ୍ଚନ୍ସ ଆସିଥିଲା CDP ସେକ୍ସନର, ପ୍ରାୟ କ୍ୱେଶ୍ଚନ୍ସ ଆପଣମାନଙ୍କର ୟୁନିଟ୍ 3, ଯାହାକି teacher center, learner center and learning center approach, ତ ଏଇଥିରୁ ପ୍ରାୟ ପାଖାପାଖି ଆପଣମାନଙ୍କର 8ରୁ 10ଟା କ୍ୱେଶ୍ଚନ୍ସ ଆସିଥିଲା। ତେଣୁକରି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆପଣମାନଙ୍କର ପ୍ରାକ୍ଟିସ୍ ମଧ୍ୟ ହୋଇଯିବ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିନେବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ସ ରହିଛି, ଶିକ୍ଷା ଏକ ତ୍ରିପ୍ରାନ୍ତୀୟ ପ୍ରକ୍ରିୟା, ଏହି ପ୍ରାନ୍ତ ତିନୋଟି କ'ଣ? ତ ଦେଖନ୍ତୁ, ଆମକୁ ଗୋଟେ ମାନେ ଷ୍ଟେଟମେଣ୍ଟ ଦେଇଛି କି ଶିକ୍ଷା ଏକ ତ୍ରିପ୍ରାନ୍ତୀୟ ପ୍ରକ୍ରିୟା। ତ ପ୍ରଥମେ ଜାଣିବା ଏଇ ପ୍ରକ୍ରିୟାଟା କିଏ ଦେଇଥିଲେ। ଶିକ୍ଷା ଏକ ତ୍ରିପ୍ରାନ୍ତୀୟ ପ୍ରକ୍ରିୟା ବୋଲି କିଏ କହିଥିଲେ ବା କିଏ ଦେଇଥିଲେ ଏଇ ପ୍ରକ୍ରିୟାକୁ? ମନେ ରଖନ୍ତୁ, ଜନ୍ ଡିୱେ ଦେଇଥିଲେ। ତ ସେଇ ଶିକ୍ଷା ଯେଉଁ ତ୍ରିପ୍ରାନ୍ତୀୟ ପ୍ରକ୍ରିୟା, ତ ତାହାର ତିନି ଗୋଟି ପ୍ରାନ୍ତ କ'ଣ ବୋଲି ପଚାରୁଛି। ଦେଖନ୍ତୁ, ଏଇଠାରେ ଶିକ୍ଷାର୍ଥୀ ଶିକ୍ଷକ ସମାଜ, ଶିକ୍ଷାର୍ଥୀ ଶିକ୍ଷକ ଓ ବିଦ୍ୟାଳୟ, ଶିକ୍ଷାର୍ଥୀ ଶିକ୍ଷକ ଓ ପୁସ୍ତକ, ଶିକ୍ଷାର୍ଥୀ ସମାଜ ଓ ବିଦ୍ୟାଳୟ। ତ ଦେଖନ୍ତୁ, ଯେହେତୁ ଶିକ୍ଷା ଗୋଟିଏ ତ୍ରିପ୍ରାନ୍ତୀୟ ପ୍ରକ୍ରିୟା, ତ ତାହାର ତିନି ଗୋଟି ପ୍ରାନ୍ତ ହେଉଛି, ଦେଖନ୍ତୁ, ଶିକ୍ଷାର୍ଥୀ, ଶିକ୍ଷକ ଆଉ ସମାଜ। ଅପସନ୍ ସେଇଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କେତେ ଜଣ ବିଦ୍ୟାର୍ଥୀମାନଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ ନିଯୁକ୍ତି ହେବାର ବ୍ୟବସ୍ଥା ଅଛି? ତ ସମନ୍ୱିତ ଶିକ୍ଷା ବ୍ୟବସ୍ଥା, ଯାହାକି ଆମର ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ରହିଛି, ତ ସେଇ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ମାନେ ଆମର 8ରୁ 10 ଜଣ ବିଦ୍ୟାର୍ଥୀମାନଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ ନିଯୁକ୍ତି ହେବାର ବ୍ୟବସ୍ଥା ରହିଛି। ତ ଏଇଠାରେ ଆମର ଅପସନ୍ସ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଶ୍ରେଣୀରେ ବିଷୟବସ୍ତୁ ଉପସ୍ଥାପନ ପାଇଁ କେଉଁ ପଦ୍ଧତିଟି ଅନୁପଯୁକ୍ତ? ଅନୁପଯୁକ୍ତ କୁହାଯାଇଛି। ଦେଖନ୍ତୁ, ସବୁବେଳେ ଆମେ ଜଣାରୁ ଅଜଣା ଆଡ଼କୁ ଯାଇଥାଉ, ରାଇଟ୍। ସମ୍ପୂର୍ଣ୍ଣରୁ ଆମେ ସବୁବେଳେ ଆଂଶିକ ଆଡ଼କୁ ଯାଇଥାଉ। ନିର୍ଦ୍ଦିଷ୍ଟରୁ ଆମେ ସବୁବେଳେ ସାଧାରଣ ଆଡ଼କୁ ଯାଇଥାଉ। କେବେ ବି ଆମେ ଜଟିଳରୁ ସରଳ ଆଡ଼କୁ ଯାଇନଥାଉ। ସବୁବେଳେ ଆମେ ସରଳରୁ ଜଟିଳ ଆଡ଼କୁ ଯାଇଥାଉ। ତ ଯେହେତୁ ଆମକୁ ଅନୁପଯୁକ୍ତ କୁହାଯାଇଛି, ତ ଏଇଠାରେ ଦେଖନ୍ତୁ, ଅପସନ୍ ସି ଆସିଯିବ, ଜଟିଳରୁ ସରଳ। ଠିକ୍ ଅଛି, ଯାହାକି ଶ୍ରେଣୀରେ ବିଷୟବସ୍ତୁ ଉପସ୍ଥାପନା ବେଳେ ଆମେ କେବେ ବି ଜଟିଳରୁ ସରଳ ଆଡ଼କୁ ଯାଇନଥାଉ। ତେଣୁକରି ଏଇଟା ଆମର ଏଇ ପଦ୍ଧତିଟା ଅନୁପଯୁକ୍ତ ଅଟେ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ ନେକ୍ସଟ, ନିମ୍ନଲିଖିତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ? ତ ଶିକ୍ଷାର୍ଥୀ ଘରେ ବହି ପଢ଼ି ବିଦ୍ୟାଳୟକୁ ଆସେ, ଶିକ୍ଷକ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷାଦାନ କରନ୍ତି, ଶ୍ରେଣୀ କକ୍ଷରେ ଶିକ୍ଷକଙ୍କ ଉପସ୍ଥିତି ଅନାବଶ୍ୟକ, ଶିକ୍ଷକ ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରନ୍ତି। ତୁମକୁ କ୍ୱେଶ୍ଚନ୍ସ କ'ଣ ପଚାରି? ଦେଖନ୍ତୁ, ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥାର ପାଇଁ ପ୍ରଯୁଜ୍ୟ କୁହାଯାଇଛି। ତ ଏଇଠାରେ ଆପଣଙ୍କର ଅପସନ୍ସ ମାନେ ଡି, ଶିକ୍ଷକ ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରିଥାନ୍ତି ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ବ୍ୟବସ୍ଥାରେ। ଠିକ୍ ଅଛି, ତ ଅପସନ୍ ସେଇଠାରେ ଆମର ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ତ ଦେଖନ୍ତୁ, ଆମକୁ ନୁହେଁ କୁହାଯାଇଛି। ଶିକ୍ଷାର୍ଥୀର ଶିକ୍ଷଣ ଦକ୍ଷତା ହାସଲ ଉପରେ ଗୁରୁତ୍ୱ ଦିଆଯାଇଥାଏ, ଆମର ରାଇଟ୍, ଠିକ୍ ଅଛି, ଶିକ୍ଷାର୍ଥୀ କୈନ୍ଦ୍ରିକ ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ଅଟେ। ଶିକ୍ଷକ ଶିକ୍ଷଣ ସହାୟତା ବା ସହାୟକ ହିସାବରେ କାମ କରନ୍ତି। ଆମର ଯେଉଁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ଶିକ୍ଷଣ ସହାୟକ ହିସାବରେ କାମ କରିଥାନ୍ତି। ଠିକ୍ ଅଛି। ଦେଖନ୍ତୁ ସି, ବିଦ୍ୟାଳୟରେ ଶିକ୍ଷାର୍ଥୀର ଉପସ୍ଥିତି ଉପରେ ଗୁରୁତ୍ୱ ଦିଆଯାଇଥାଏ, ଏହା କେବେ ବି ହେବ ନାହିଁ। ତ ଅପସନ୍ ସେଇଠାରେ ଆମର ସି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ। ଠିକ୍ ଅଛି, ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ ନେକ୍ସଟ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ପାଇଁ କେଉଁଟି ଠିକ୍? ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ଶିକ୍ଷାର୍ଥୀ ମୁଖସ୍ଥ କରି ଶିକ୍ଷାଲାଭ କରନ୍ତି, ଶ୍ରେଣୀ ଗୃହରେ ଶିକ୍ଷକଙ୍କ ଉପସ୍ଥିତି ଅନାବଶ୍ୟକ, ଶିକ୍ଷାର୍ଥୀ ସକ୍ରିୟ ଥିବାବେଳେ ଶିକ୍ଷକ ପୁରା ନିଷ୍କ୍ରିୟ ହୋଇଥାନ୍ତି। ବା ଆମର ଦେଖନ୍ତୁ, ଶିକ୍ଷାର୍ଥୀ କୈନ୍ଦ୍ରିକ ଯେହେତୁ ଦିଆଯାଇଛି, ତ ଶିକ୍ଷାର୍ଥୀ କୈନ୍ଦ୍ରିକରେ ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ଏହି ଉକ୍ତିଟି ଆମର ବା ଏହି ପଦ୍ଧତିଟି ଠିକ୍ ଅଟେ ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ପାଇଁ। ଠିକ୍ ଅଛି, ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, କେଉଁ ଉକ୍ତିଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ ପାଇଁ ପ୍ରଯୁଜ୍ୟ? ଏହା ରହିଛି, ଶିକ୍ଷାର୍ଥୀ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ପାଏ, ଅନ୍ୟମନସ୍କ ହେବା ପାଇଁ ସୁଯୋଗ ନଥାଏ।
ଅଳ୍ପ ବୁଦ୍ଧି ସମ୍ପନ୍ନ ପିଲା ପାଇଁ ଅଧିକ ଉପଯୋଗୀ, ଶିକ୍ଷକ ବହୁତ ସକ୍ରିୟ ହୋଇଥାନ୍ତି। ଯେହେତୁ ଆମକୁ ଦେଖନ୍ତୁ, ମାନେ ଯେହେତୁ ଆମର ଶିକ୍ଷକ କୈନ୍ଦ୍ରିକ ଦିଆଯାଇଛି, ତ ଶିକ୍ଷକ କୈନ୍ଦ୍ରିକରେ ସବୁବେଳେ ଶିକ୍ଷକ ଆକ୍ଟିଭ ହୋଇ ରହିଥାନ୍ତି, ସବୁବେଳେ ଶିକ୍ଷକ ସକ୍ରିୟ ହୁଅନ୍ତି। ତ ଏଇଟା ଆମର ଆସିଯିବ କରେକ୍ଟ ଆନ୍ସର୍, ଶିକ୍ଷକ ବହୁତ ସକ୍ରିୟ ହୁଅନ୍ତି ଆମର ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ ବ୍ୟବସ୍ଥାରେ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଶିଶୁ କୈନ୍ଦ୍ରିକ ଶିକ୍ଷାଦାନରେ କ'ଣ ହୁଏ? ଶିଶୁ କୈନ୍ଦ୍ରିକ କୁହାଯାଇଛି ଆମର। ତ ଦେଖନ୍ତୁ, ଶିଶୁ କୈନ୍ଦ୍ରିକରେ ଶିଶୁ ଆପେ ଆପେ ଶିକ୍ଷା ଲାଭ କରେ, ଶିକ୍ଷକଙ୍କ ଅପେକ୍ଷା ଶିଶୁ ଅଧିକ ସକ୍ରିୟ ରହେ, ଶିକ୍ଷକ ଶିଶୁକୁ ଅଧିକ ପଢ଼ା ଦିଅନ୍ତି, ଶିକ୍ଷଣରେ ଶିକ୍ଷକଙ୍କ ଉପସ୍ଥିତି ଅନାବଶ୍ୟକ। ତ ଶିଶୁ କୈନ୍ଦ୍ରିକ ଶିକ୍ଷାଦାନରେ କ'ଣ ହୋଇଥାଏ? ଶିକ୍ଷକଙ୍କ ଅପେକ୍ଷା ଶିଶୁ ଅଧିକ ସକ୍ରିୟ ରହେ। ଠିକ୍ ଅଛି, ଆମର ଅପସନ୍ ସେଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ମନେ ରଖନ୍ତୁ, ଆମର ଶିକ୍ଷକ କୈନ୍ଦ୍ରିକରେ ଶିକ୍ଷକ ଆକ୍ଟିଭ ଥାନ୍ତି, ତାପରେ ଶିଶୁ କୈନ୍ଦ୍ରିକରେ ଆମର ଶିକ୍ଷକଙ୍କ ଅପେକ୍ଷା ଶିଶୁ ଅଧିକ ଆକ୍ଟିଭ ରହେ, ଆଉ ଆମର ଶିକ୍ଷାର୍ଥୀ କୈନ୍ଦ୍ରିକରେ ମାନେ ଆମର ଶିକ୍ଷକ ଅପେକ୍ଷା ଶିକ୍ଷାର୍ଥୀ ଅଧିକ ଆକ୍ଟିଭ ଥାଏ। ଠିକ୍ ଅଛି, ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ ନେକ୍ସଟ, ପାଠ୍ୟକ୍ରମର ଗୋଟିଏ ଅଂଶ ଅଧ୍ୟୟନ ପରେ ଶିକ୍ଷାର୍ଥୀଠାରୁ ଯେଉଁ ସବୁ ଉପଲବ୍ଧି ଆଶା କରାଯାଏ, ସେପରି କାର୍ଯ୍ୟକୁ କେଉଁ ପ୍ରକାରର ଶିକ୍ଷାଦାନ କୁହାଯାଏ? ତ କ୍ୱେଶ୍ଚନ୍ସ ଦେଖନ୍ତୁ, ଆପଣମାନେ ଭଲ ଭାବେ ବୁଝନ୍ତୁ କ୍ୱେଶ୍ଚନ୍ସ କ'ଣ କହିଛି। ପାଠ୍ୟକ୍ରମର ଗୋଟିଏ ଅଂଶ ଅଧ୍ୟୟନ ପରେ ଶିକ୍ଷାର୍ଥୀଠାରୁ ଯେଉଁ ସବୁ ଉପଲବ୍ଧି ଆଶା କରାଯାଏ, ସେପରି କାର୍ଯ୍ୟକୁ କେଉଁ ପ୍ରକାର ଶିକ୍ଷାଦାନ କୁହାଯାଏ? କାର୍ଯ୍ୟଭିତ୍ତିକ ଶିକ୍ଷାଦାନ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ, ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ, ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାଦାନ। ତ ଏଇଠାରେ ଦେଖନ୍ତୁ, ଆପଣମାନଙ୍କର ଅପସନ୍ସ ମାନେ ଡି, ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାଦାନ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ଅଟେ? ଶିକ୍ଷାର୍ଥୀର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ, ଶିକ୍ଷକଙ୍କ ଶିକ୍ଷାଦାନ ଉପରେ ଗୁରୁତ୍ୱ, ଶିକ୍ଷକ ଶିଖାଇଲେ ପିଲାମାନେ ଶିଖିବେ, ଶିକ୍ଷାର୍ଥୀମାନେ ସୀମିତ ଉପକାର ପାଆନ୍ତି। ତ କ'ଣ କହିଛି କ୍ୱେଶ୍ଚନ୍ସ ଦେଖନ୍ତୁ, ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ଅଟେ କୁହାଯାଇଛି। ତ ଏଇଠାରେ ଦେଖନ୍ତୁ, ଆପଣମାନଙ୍କର ଅପସନ୍ ସି, ଶିକ୍ଷକ ଶିଖାଇଲେ ପିଲାମାନେ ଶିଖିବେ, ସରି, ଏଇଟା ନାହିଁ, ଅପସନ୍ସ ଏ ଯେହେତୁ ଦିଆଯାଇଛି ଶିକ୍ଷାର୍ଥୀର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ, ଆମକୁ ଯେହେତୁ ଶିକ୍ଷାର୍ଥୀ କୈନ୍ଦ୍ରିକ ବିକାଶ ବା ଶିକ୍ଷାର୍ଥୀ କୈନ୍ଦ୍ରିକ ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ଅଟେ କୁହାଯାଇଛି, ତେଣୁକରି ଦେଖନ୍ତୁ ଅପସନ୍ସ ଏ ଆସିଯିବ। ଠିକ୍ ଅଛି, ଶିକ୍ଷାର୍ଥୀର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ, ଅପସନ୍ସ ଏ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ ନେକ୍ସଟ, ଶିକ୍ଷାର୍ଥୀର ଅଭିଜ୍ଞତା, ଆଗ୍ରହ ଓ ସାମର୍ଥ୍ୟକୁ ଦୃଷ୍ଟିରେ ରଖି ଯେଉଁ ଶିକ୍ଷାଦାନ ଶିକ୍ଷଣ ଯୋଜନା କରାଯାଏ, ସେହିପରି ବ୍ୟବସ୍ଥା କେଉଁ ପ୍ରକାରର ଶିକ୍ଷାଦାନ କୁହାଯାଏ? ତ ଦେଖନ୍ତୁ, ଶିକ୍ଷାର୍ଥୀର ଅଭିଜ୍ଞତା, ଆଗ୍ରହ, ସାମର୍ଥ୍ୟକୁ ଦୃଷ୍ଟି ରଖି ଯେଉଁ ଶିକ୍ଷାଦାନ ଶିକ୍ଷଣ ଯୋଜନା କରାଯାଏ, ସେଇଟା କେଉଁ ପ୍ରକାରର ଶିକ୍ଷାଦାନ କୁହାଯାଇଛି? କାର୍ଯ୍ୟଭିତ୍ତିକ, ଶିକ୍ଷାର୍ଥୀ କୈନ୍ଦ୍ରିକ, ଉଦ୍ଦେଶ୍ୟ ଭିତ୍ତିକ, ଶିକ୍ଷଣ କୈନ୍ଦ୍ରିକ। ତ ଏଇଠାରେ ଆମର ଆସିଯିବ କ'ଣ? ଦେଖନ୍ତୁ, ଆମକୁ ଯେହେତୁ ଶିକ୍ଷାର୍ଥୀର ଅଭିଜ୍ଞତା, ଆଗ୍ରହ, ସାମର୍ଥ୍ୟ ତାହାକୁ ଦୃଷ୍ଟି ରଖି କୁହାଯାଇଛି, ତ ଏଇଟା ଆସିବ ଆମର କ'ଣ? ଶିକ୍ଷା ମାନେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ। ଠିକ୍ ଅଛି, ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେଉଁଟି ମୁଖ୍ୟ ଉପାଦାନ? ତ ଦେଖନ୍ତୁ, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଆମର ଶିକ୍ଷକ ଦରକାର, ରାଇଟ୍, ଶିକ୍ଷାର୍ଥୀ ମଧ୍ୟ ଦରକାର, ଅଭିଜ୍ଞତା ମଧ୍ୟ ଦରକାର। ତ ଅପସନ୍ ସେଠାରେ ଡି ଆସିଯିବ, ଉପରୋକ୍ତ ସମସ୍ତ। ତାପରେ ଦେଖନ୍ତୁ ନେକ୍ସଟ, ବିଭିନ୍ନ କାର୍ଯ୍ୟରେ ଶିକ୍ଷାର୍ଥୀଙ୍କୁ ଅଂଶଗ୍ରହଣ କରାଇ ନୂଆ କଥା ସବୁ ଶିଖାଇବାକୁ କେଉଁ ପ୍ରକାରର ଶିକ୍ଷାଦାନ କୁହାଯାଏ? ତ ଶିକ୍ଷାର୍ଥୀ କୈନ୍ଦ୍ରିକ, ଶିକ୍ଷକ କୈନ୍ଦ୍ରିକ, କାର୍ଯ୍ୟଭିତ୍ତିକ, ଉଦ୍ଦେଶ୍ୟ ଭିତ୍ତିକ। ତ ଏଠାରେ ଆମକୁ କ'ଣ କୁହାଯାଇଛି ଦେଖନ୍ତୁ, ବିଭିନ୍ନ କାର୍ଯ୍ୟରେ ଶିକ୍ଷାର୍ଥୀକୁ ଅଂଶଗ୍ରହଣ କରାଯାଇ ଯେଉଁ ସବୁ କଥା ଶିଖାଇବାକୁ ତ କ'ଣ କୁହାଯାଏ ଆମର? କାର୍ଯ୍ୟଭିତ୍ତିକ ଶିକ୍ଷାଦାନ। ଠିକ୍ ଅଛି, ତାପରେ ନେକ୍ସଟ ଦେଖନ୍ତୁ ନେକ୍ସଟ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ କେଉଁଟି ଉପରେ ଗୁରୁତ୍ୱ ଦିଆଯାଏ? ଶିକ୍ଷାର୍ଥୀର ଆବଶ୍ୟକତା, ସାମାଜିକ ପରିସ୍ଥିତି, ଅଭିଜ୍ଞତା ହାସଲ, ଉପରୋକ୍ତ ସମସ୍ତ। ତ ମନେ ରଖନ୍ତୁ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନରେ ମାନେ ଶିକ୍ଷାର୍ଥୀର ଆବଶ୍ୟକତା ରାଇଟ୍, ସାମାଜିକ ବ୍ୟବସ୍ଥା ପରିସ୍ଥିତି ଠିକ୍ ଅଛି, ଅଭିଜ୍ଞତା ହାସଲ ମଧ୍ୟ ଠିକ୍ ଅଛି। ତ ଆସିଯିବ କ'ଣ? ଅପସନ୍ସ ଡି, ଉପରୋକ୍ତ ସମସ୍ତ। ତାପରେ ଦେଖନ୍ତୁ ନେକ୍ସଟ 15, ନିମ୍ନୋକ୍ତ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାର ତତ୍ତ୍ୱ ଉପରେ ଆଧାରିତ ନୁହେଁ? ତ ଏରେ ଦେଇଛି ପିଲାମାନେ ପରିବେଶରୁ ଉପଲବ୍ଧ ଅଭିଜ୍ଞତା ଦ୍ୱାରା ନିଜେ ନିଜର ଅଭିଜ୍ଞତାକୁ ପୁନର୍ଗଠନ କରନ୍ତି। ଏଇଟା ଆମର ଶିକ୍ଷା ବ୍ୟବସ୍ଥା ତତ୍ତ୍ୱ ଉପରେ ଆଧାରିତ ଅଟେ। ଶିକ୍ଷକ ଶିଖାଇବା ଫଳରେ ପିଲାମାନେ ଶିଖିବାକୁ ସମର୍ଥ ହୁଅନ୍ତି, ଏଇଟା ଭୁଲ ଆସିଯିବ। ସିରେ ଦେଇଛି ଦେଖନ୍ତୁ, ପିଲାର ସାମାଜିକ ସାଂସ୍କୃତିକ ପରିସ୍ଥିତି ତା'ର ଶିକ୍ଷଣକୁ ପ୍ରଭାବିତ କରେ, ଠିକ୍ ଅଛି।
ପିଲାର ସାମର୍ଥ୍ୟକୁ ଚାହିଁ ଶିକ୍ଷକ ଶିକ୍ଷାର୍ଥୀର ବିକାଶ ପାଇଁ ଯୋଜନା କରିବେ, ଠିକ୍ ଅଛି। ବଟ୍ ଆମର ଯେହେତୁ ମାନେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାର ତତ୍ତ୍ୱ ଉପରେ ଆଧାରିତ ନୁହେଁ କୁହାଯାଇଛି, ତ ଅପସନ୍ସ ଡି ମାନେ ସରି, ଅପସନ୍ସ ଏଇଠାରେ ବି ଆସିଯିବ। ଶିକ୍ଷକ ଶିଖାଇବା ଫଳରେ ପିଲାମାନେ ଶିଖିବାକୁ ସମର୍ଥ ହୁଅନ୍ତି, ଏଇଟା ଆମର କରେକ୍ଟ ଆନ୍ସର୍ ଆସିଯିବ। ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ, ନିମ୍ନୋକ୍ତ କେଉଁ ତତ୍ତ୍ୱ ଉପରେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଆଧାରିତ? ଏ ରହିଛି ପିଲାମାନେ ପରିବେଶରୁ ଅଭିଜ୍ଞତା ହାସଲ କରନ୍ତି, ପିଲାମାନେ ଅଭିଜ୍ଞତା ପୁନର୍ଗଠନ କରିବାରେ ସମର୍ଥ, ପିଲାର ଶିକ୍ଷଣ ସାମାଜିକ ଓ ସାଂସ୍କୃତିକ ପରିସ୍ଥିତି ଦ୍ୱାରା ପ୍ରଭାବିତ, ଉପରୋକ୍ତ ସମସ୍ତ। ତ ଆମକୁ କୋଶ୍ଚିନ୍ସ କ'ଣ ପଚାରିଛି ଦେଖନ୍ତୁ। କୋଶ୍ଚିନ୍ସ କହୁଛି କି ମାନେ କେଉଁ ତତ୍ତ୍ୱ ଉପରେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଉପରେ ଆଧାରିତ? ତ ଦେଖନ୍ତୁ, ଆମର ପିଲାମାନେ ପରିବେଶରୁ ଅଭିଜ୍ଞତା ହାସଲ କରନ୍ତି, ଠିକ୍ ଅଛି। ପିଲାମାନେ ଅଭିଜ୍ଞତା ପୁନର୍ଗଠନ କରିବାରେ ସମର୍ଥ, ଆମର ଠିକ୍ ଅଛି। ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନରେ ପିଲାର ଶିକ୍ଷଣ ସାମାଜିକ ସାଂସ୍କୃତିକ ପରିସ୍ଥିତି ଦ୍ୱାରା ପ୍ରଭାବିତ, ଶିକ୍ଷାର୍ଥୀ କୈନ୍ଦ୍ରିକରେ ଠିକ୍ ଅଛି। ତ ଅପସନ୍ ସେଠାରେ କ'ଣ ମାନେ ଡି ଆସିଯିବ, ଉପରୋକ୍ତ ସମସ୍ତ। ତାପରେ ନେକ୍ସଟ, ଯେଉଁ ଶିକ୍ଷାରେ ଶିକ୍ଷାର୍ଥୀର ଇଚ୍ଛା, ଆଗ୍ରହ, ସାମର୍ଥ୍ୟ ଇତ୍ୟାଦି ଉପରେ ଗୁରୁତ୍ୱ ଦିଆଯାଏ, ତାହାକୁ କେଉଁ ବ୍ୟବସ୍ଥା କୁହାଯାଏ? ଶିକ୍ଷକ କୈନ୍ଦ୍ରିକ, ଶିକ୍ଷାର୍ଥୀ କୈନ୍ଦ୍ରିକ, ଦକ୍ଷତା କୈନ୍ଦ୍ରିକ, ଶିକ୍ଷଣ କୈନ୍ଦ୍ରିକ। ତ କ'ଣ ଆସିଯିବ ଆମର? ଶିକ୍ଷାର୍ଥୀ କୈନ୍ଦ୍ରିକ। ଶିକ୍ଷାର ଯେହେତୁ ଶିକ୍ଷାର୍ଥୀର ଇଚ୍ଛା, ଆଗ୍ରହ ବିଷୟରେ କୁହାଯାଇଛି, ତ ସେଇଠାରେ ଆସିଯିବ ଆମର କ'ଣ? ଶିକ୍ଷାର୍ଥୀ କୈନ୍ଦ୍ରିକ। ତାପରେ ଦେଖନ୍ତୁ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ଅନ୍ତର୍ଦୃଷ୍ଟି ମତବାଦ ସହ ସମ୍ପର୍କିତ ନୁହେଁ। ସାନ୍ନିଧ୍ୟ ନୀତି, ପରିଚିତ ନୀତି, ସମ୍ପୂର୍ଣ୍ଣତା ନୀତି, ସାଦୃଶ୍ୟ ନୀତି। ତ ଅପସନ୍ସ ଡି ଆସିଯିବ ଆମର, ଅନ୍ତର୍ଦୃଷ୍ଟି ମତବାଦ ସହ ସମ୍ପର୍କିତ ନୁହେଁ ସାଦୃଶ୍ୟ ନୀତି। ତାପରେ ନେକ୍ସଟ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପାଇଁ କେଉଁଟି ଠିକ୍ ନୁହେଁ? ଦେଖନ୍ତୁ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପାଇଁ କେଉଁଟା ଠିକ୍ ନୁହେଁ କୁହାଯାଇଛି। ଯେହେତୁ ଆମକୁ ଶିକ୍ଷାର୍ଥୀ କୁହାଯାଇଛି, ଶିକ୍ଷାର୍ଥୀ ସକ୍ରିୟ ବେଳେ ଶିକ୍ଷକ ନିଷ୍କ୍ରିୟ ରହନ୍ତି, ଶିକ୍ଷଣର କେନ୍ଦ୍ରବିନ୍ଦୁ ଶିକ୍ଷା, ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ଶିକ୍ଷାଦାନ ଅପେକ୍ଷା ଶିକ୍ଷଣ ପ୍ରକ୍ରିୟା ଅଧିକ ଗୁରୁତ୍ୱ। ତ ଦେଖନ୍ତୁ, ଅପସନ୍ସ ଡି ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପାଇଁ ମାନେ ଆମର ଅପସନ୍ସ ଡି ଠିକ୍ ଅଛି। ଶିକ୍ଷାଦାନ ଅପେକ୍ଷା ଶିକ୍ଷଣ ପ୍ରକ୍ରିୟା ଉପରେ ଅଧିକ ଗୁରୁତ୍ୱ ଠିକ୍ ଅଛି। ସେଇଠାରେ ଆମର ଶିକ୍ଷାର୍ଥୀ କୈନ୍ଦ୍ରିକରେ ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ରାଇଟ୍। ଶିକ୍ଷଣର କେନ୍ଦ୍ରବିନ୍ଦୁ ଶିକ୍ଷା, ଏହା ମଧ୍ୟ ଠିକ୍ ଅଛି। ବଟ୍ ଦେଖନ୍ତୁ, ଶିକ୍ଷାର୍ଥୀ ସକ୍ରିୟ ଥିବାବେଳେ ଶିକ୍ଷକ ନିଷ୍କ୍ରିୟ ରହନ୍ତି, ଏଇଟା ନୁହେଁ। ଆମର ଶିକ୍ଷାର୍ଥୀ ସକ୍ରିୟ ଥିବାବେଳେ ବି ଶିକ୍ଷକ ନିଷ୍କ୍ରିୟ ହୋଇନଥାନ୍ତି, ଠିକ୍ ଅଛି। ମାନେ ଏଇ ଷ୍ଟେଟମେଣ୍ଟଟା ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପାଇଁ ଠିକ୍ ନୁହେଁ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁ ପୁରାତନ ଓ ପାରମ୍ପରିକ ପଦ୍ଧତି ଅଟେ? ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା, ଶିକ୍ଷକ କୈନ୍ଦ୍ରିକ ଶିକ୍ଷା, ଶିକ୍ଷଣ କୈନ୍ଦ୍ରିକ ଶିକ୍ଷା, ଦକ୍ଷତା କୈନ୍ଦ୍ରିକ ଶିକ୍ଷା। ତ ଆମର ପୁରାତନ ଓ ପାରମ୍ପରିକ ପଦ୍ଧତି, ତ ପୁରା ମାନେ ପୁରାତନ ଓ ପାରମ୍ପରିକ ପଦ୍ଧତି ହେଉଛି କ'ଣ? ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ, ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ, ଶିକ୍ଷକଙ୍କ ଅପେକ୍ଷା କେଉଁ ପ୍ରକାର ଶିକ୍ଷାଦାନରେ ଶିକ୍ଷାର୍ଥୀ ଅଧିକ ସକ୍ରିୟ ରହେ? ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ, ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାଦାନ, ଦକ୍ଷତା କୈନ୍ଦ୍ରିକ ଶିକ୍ଷାଦାନ। ତ କୋଶ୍ଚିନ୍ସ କ'ଣ ପଚାରିଛି ଦେଖନ୍ତୁ, ଆମର ଶିକ୍ଷକଙ୍କ ଅପେକ୍ଷା କେଉଁ ପ୍ରକାର ଶିକ୍ଷାଦାନରେ ଶିକ୍ଷାର୍ଥୀ ସକ୍ରିୟ ରହେ ବୋଲି କୁହାଯାଇଛି। ତ ଏଇଠାରେ ଆସିଯିବ କ'ଣ ଆମର? ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ। ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନରେ ଶିକ୍ଷାର୍ଥୀ ସବୁବେଳେ ଅଧିକ ସକ୍ରିୟ ଥାଏ, ଅଧିକ ଆକ୍ଟିଭ ଥାଏ, ଠିକ୍ ଅଛି। ତାପରେ ନେକ୍ସଟ, କିଏ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଅଟେ? ଶିକ୍ଷକ, ଶିକ୍ଷାର୍ଥୀ, ପରିବେଶ, ଉପକରଣ। ଦେଖନ୍ତୁ, ଆମକୁ କୋଶ୍ଚିନ୍ସ କ'ଣ ପଚାରିଛି? କୋଶ୍ଚିନ୍ସ ପଚାରିଛି କି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। ତ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ କିଏ? ମାନେ କେନ୍ଦ୍ରବିନ୍ଦୁ ଆସିଯିବ ଅପସନ୍ ସେଇଠାରେ ଦେଖନ୍ତୁ ବି, ଶିକ୍ଷାର୍ଥୀ, ଠିକ୍ ଅଛି। ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ପାଇଁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନକୁ ଅଧିକ ଫଳପ୍ରଦ ବୋଲି ବିବେଚନା କରାଯାଏ? ଶିକ୍ଷାର୍ଥୀର ଆବଶ୍ୟକତା, ଆଗ୍ରହ ଉପରେ ଗୁରୁତ୍ୱ, ସାମାଜିକ ପରିସ୍ଥିତି, କାର୍ଯ୍ୟ ମାଧ୍ୟମରେ ଅଭିଜ୍ଞତା ହାସଲ, ଉପରୋକ୍ତ ସମସ୍ତ। ଦେଖନ୍ତୁ, କେଉଁ କାରଣ ପାଇଁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ଅଧିକ ଫଳପ୍ରଦ ବୋଲି କୁହାଯାଏ? ଦେଖନ୍ତୁ, ଶିକ୍ଷାର୍ଥୀର ଆବଶ୍ୟକତା, ଆଗ୍ରହ ଉପରେ ଗୁରୁତ୍ୱ, ରାଇଟ୍, ଠିକ୍ ଅଛି। ସାମାଜିକ ପରିସ୍ଥିତି ଠିକ୍ ଅଛି। କାର୍ଯ୍ୟ ମାଧ୍ୟମରେ ଅଭିଜ୍ଞତା ହାସଲ, ଏହା ମଧ୍ୟ ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ପାଇଁ ଠିକ୍ ଅଛି। ତ ଆସିଯିବ କ'ଣ ଅପସନ୍ସ ଆମର ଡି, ଉପରୋକ୍ତ ସମସ୍ତ। ତାପରେ ଦେଖନ୍ତୁ ନେକ୍ସଟ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷଣ ପ୍ରକ୍ରିୟାରେ ନିମ୍ନୋକ୍ତ କେଉଁଟି ମୌଳିକ ଦକ୍ଷତା ନୁହେଁ? ମୌଳିକ ଦକ୍ଷତା ନୁହେଁ କୁହାଯାଇଛି। ତ ଦେଖନ୍ତୁ, ପର୍ଯ୍ୟବେକ୍ଷଣ, ସଜ୍ଜୀକରଣ, ମୁଖସ୍ଥୀକରଣ, ସଂକଳନ। ତ ଆମକୁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନରେ ମୁଖସ୍ଥୀକରଣ ମୌଳିକ ଦକ୍ଷତା ନୁହେଁ। ବାକି ପର୍ଯ୍ୟବେକ୍ଷଣ ରାଇଟ୍, ସଜ୍ଜୀକରଣ, ସଂକଳନ ଏହିସବୁ ଗୁଡ଼ାକ ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନର ମୌଳିକ ଦକ୍ଷତା।
ବଟ୍ ମୁଖସ୍ଥୀକରଣ ଏହା କରେକ୍ଟ ଆନ୍ସର୍ ଆସିଯିବ, ଯାହାକି ମୌଳିକ ଦକ୍ଷତା ନୁହେଁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥାର। ତାପରେ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ ସହିତ ସମ୍ପର୍କିତ ଅଟେ? ବିଷୟବସ୍ତୁ ବର୍ଣ୍ଣନା କରାଯାଏ, ପିଲାମାନେ ଟିପି ନେଇ ଘୋଷନ୍ତି, ପଢ଼ା ଶେଷରେ ପିଲାଙ୍କୁ ପ୍ରଶ୍ନ ପଚରାଯାଏ, ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଆମର ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ ସହିତ କେଉଁଟା ସମ୍ପର୍କିତ ଅଟେ କୁହାଯାଇଛି। ତ ଦେଖନ୍ତୁ, ଆମର ବିଷୟବସ୍ତୁ ବର୍ଣ୍ଣନା କରାଯାଏ, ଠିକ୍ ଅଛି। ପିଲାମାନେ ଟିପି ନେଇ ଘୋଷନ୍ତି, ଠିକ୍। ପଢ଼ା ଶେଷରେ ପିଲାଙ୍କୁ ପ୍ରଶ୍ନ ମଧ୍ୟ ପଚରାଯାଇଥାଏ। ତେଣୁକରି ଏଇଠାରେ ଦେଖନ୍ତୁ, ଆମର ଅପସନ୍ସ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍। ଏଇସବୁ ଗୁଡ଼ିକ ଆମର ଶିକ୍ଷକ ମାନେ ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ ସହିତ ସମ୍ପର୍କିତ ଅଟେ। ତାପରେ ନେକ୍ସଟ, ଶିକ୍ଷଣକୁ ଦୀର୍ଘସ୍ଥାୟୀ କରିବା ପାଇଁ ନିମ୍ନୋକ୍ତ କେଉଁଟି ଶିକ୍ଷକ କରିବା ଉଚିତ? ଦେଖନ୍ତୁ, ଶିକ୍ଷଣକୁ ଦୀର୍ଘସ୍ଥାୟୀ କରିବା ପାଇଁ ଶିକ୍ଷକଙ୍କୁ କ'ଣ କରିବା ଦରକାର? ଶିକ୍ଷଣ ବସ୍ତୁକୁ ବାରମ୍ବାର ଅଭ୍ୟାସ, ଶିକ୍ଷଣକୁ ପ୍ରାସଙ୍ଗିକ କରିବା, ଶିକ୍ଷଣକୁ ଆନନ୍ଦଦାୟକ କରିବେ, ଶିକ୍ଷଣକୁ ଆହ୍ୱାନମୂଳକ କରିବେ। ତ ଦେଖନ୍ତୁ, କ'ଣ ଆସିଯିବ ଆମର? ଶିକ୍ଷଣ ବ୍ୟବସ୍ଥାକୁ ବାରମ୍ବାର ଅଭ୍ୟାସ ଦ୍ୱାରା ଆମର ଶିକ୍ଷଣକୁ ଦୀର୍ଘସ୍ଥାୟୀ କରିହେବ। ଠିକ୍ ଅଛି, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣର ବୈଶିଷ୍ଟ୍ୟ ନୁହେଁ? ପିଲା ଭୁଲ କଲେ ଦଣ୍ଡ ପାଆନ୍ତି, ପିଲା ନିଜ ସାମର୍ଥ୍ୟ ଅନୁସାରେ ଶିଖେ, ଏକ ନିର୍ଦ୍ଦିଷ୍ଟ ପ୍ରଣାଳୀରେ ପିଲାମାନେ ଶିଖନ୍ତି, ପିଲାମାନଙ୍କ ପରସ୍ପର ଅଭିଜ୍ଞତା ବିନିମୟର ସୁଯୋଗ ନଥାଏ। ତ ଦେଖନ୍ତୁ, କେଉଁଟା ଶିକ୍ଷକ କୈନ୍ଦ୍ରିକ ବ୍ୟବସ୍ଥା ବା ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣର ବୈଶିଷ୍ଟ୍ୟ ନୁହେଁ କୁହାଯାଇଛି। ତ ଆପଣମାନେ ଦେଖି ଜାଣିପାରୁଥିବେ, ଯାହାକି ପିଲା ନିଜ ସାମର୍ଥ୍ୟ ଅନୁସାରେ ଶିଖେ। ଠିକ୍ ଅଛି, ମାନେ ଏଇଟା ଆମର ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ ବ୍ୟବସ୍ଥା ନୁହେଁ। ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ ନେକ୍ସଟ, ଶିକ୍ଷଣ ପ୍ରକ୍ରିୟାର ମୁଖ୍ୟ କିଏ? ଶିକ୍ଷଣ ପ୍ରକ୍ରିୟାର ମୁଖ୍ୟ କିଏ କୁହାଯାଇଛି? ଦେଖନ୍ତୁ, ଶିକ୍ଷକ, ଶିକ୍ଷାର୍ଥୀ, ଶିକ୍ଷଣ ଉପକରଣ, ଶିକ୍ଷଣ ପରିବେଶ। ତ ଏଇଠାରେ ଆମର ଅପସନ୍ସ ବି ଆସିଯିବ ଶିକ୍ଷାର୍ଥୀ। ଠିକ୍ ଅଛି, ଶିକ୍ଷଣ ପ୍ରକ୍ରିୟାର ମୁଖ୍ୟ ଶିକ୍ଷାର୍ଥୀ। ତାପରେ ଦେଖନ୍ତୁ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନୁହେଁ? ପିଲାମାନଙ୍କ ବନ୍ଧୁ, ଶିକ୍ଷାର୍ଥୀଙ୍କୁ ନିଜ ବେଗରେ ଶିଖିବା ପାଇଁ ସମୟ ବ୍ୟବସ୍ଥା, ଶିକ୍ଷଣ କାର୍ଯ୍ୟଭିତ୍ତିକ ଶିକ୍ଷଣ ପ୍ରକ୍ରିୟା ବ୍ୟବସ୍ଥା, ଶିକ୍ଷାର୍ଥୀଙ୍କ ଶିକ୍ଷଣ ସମ୍ପର୍କୀୟ ନିଷ୍ପତ୍ତି ଶିକ୍ଷକ ନେବେ। ତ କେଉଁଟା ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନୁହେଁ କୁହାଯାଇଛି? ତ ଦେଖନ୍ତୁ, ଶିକ୍ଷାର୍ଥୀଙ୍କ ଶିକ୍ଷଣ ସମ୍ପର୍କୀୟ ନିଷ୍ପତ୍ତି ଶିକ୍ଷକ ନେବେ। ଠିକ୍ ଅଛି, ଏଇଟା ଆମର ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଶିକ୍ଷାବିତମାନେ କେଉଁଟିକୁ ଏକ ନିଷ୍କ୍ରିୟ ଶିକ୍ଷାଦାନ ପ୍ରଣାଳୀ ବୋଲି କହନ୍ତି? ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷଣ, ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ, ଶିକ୍ଷଣ କୈନ୍ଦ୍ରିକ ଶିକ୍ଷା। ତାପରେ ଦେଖନ୍ତୁ, ଡି ଦେଇଛି ଦକ୍ଷତା କୈନ୍ଦ୍ରିକ ଶିକ୍ଷାଦାନ। ତ ଶିକ୍ଷାବିତମାନେ କାହାକୁ ନିଷ୍କ୍ରିୟ ଶିକ୍ଷାଦାନ ପ୍ରଣାଳୀ ବୋଲି କହିଥାନ୍ତି? ତ ଏଇଠାରେ ଆମର ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ ଆସିଯିବ, ଅପସନ୍ସ ବି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପରିସ୍ଥିତି ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ପାଇଁ କେଉଁ ଭୂମିକାଟି ତୁଲାନ୍ତି? ତ ଏରେ ଅଛି ପଥ ପ୍ରଦର୍ଶକ, ସହାୟକ, ସହ ଶିକ୍ଷାର୍ଥୀ, ଉପରୋକ୍ତ ସମସ୍ତ। ତ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନରେ ଶିକ୍ଷକ ସବୁବେଳେ ମାନେ ଶିକ୍ଷାର୍ଥୀମାନଙ୍କ ପାଇଁ ପଥ ପ୍ରଦର୍ଶକ ହୋଇ କାମ କରନ୍ତି, ସହାୟକ କାମ କରନ୍ତି, ତାକୁ ହେଲ୍ପ କରନ୍ତି ଆଉ ସହ ଶିକ୍ଷାର୍ଥୀ ମଧ୍ୟ ହୋଇଥାନ୍ତି। ତେଣୁକରି ଅପସନ୍ସ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମର ବୈଶିଷ୍ଟ୍ୟ ନୁହେଁ? ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମର ବୈଶିଷ୍ଟ୍ୟ ନୁହେଁ କୁହାଯାଇଛି। ତ ଦେଖନ୍ତୁ, ଶିଶୁ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ, ଶିକ୍ଷଣାନୁଭୂତି ଉପରେ ଗୁରୁତ୍ୱ, ଶିଶୁର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ, ଶିକ୍ଷାଦାନ ଉପରେ ଗୁରୁତ୍ୱ। ତ ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମ ପାଇଁ ବୈଶିଷ୍ଟ୍ୟ ନୁହେଁ। ଦେଖନ୍ତୁ, ଶିକ୍ଷାଦାନ ଉପରେ ଗୁରୁତ୍ୱ। ଯେହେତୁ ଆମକୁ ଶିଶୁ କୈନ୍ଦ୍ରିକ ଦିଆଯାଇଛି, ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ବେଶୀ ଦିଆଯାଇନଥାଏ। ଠିକ୍ ଅଛି, ଏଇଟା ଆସିଯିବ ଆମର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ ଦେଇଛି, ନିମ୍ନୋକ୍ତ କେଉଁ ପଦ୍ଧତିରେ ଶିଶୁ ଅପେକ୍ଷା ଶିକ୍ଷକଙ୍କ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ? ଶିକ୍ଷକ କୈନ୍ଦ୍ରିକ, ଶିଶୁ କୈନ୍ଦ୍ରିକ, କର୍ମ କୈନ୍ଦ୍ରିକ, ଶିକ୍ଷଣ କୈନ୍ଦ୍ରିକ। ତ ଏଇଠାରେ ଅପସନ୍ସ ମାନେ ଏ ଆସିଯିବ ଶିକ୍ଷକ କୈନ୍ଦ୍ରିକ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ଶିଶୁ କୈନ୍ଦ୍ରିକ ପାଠ୍ୟ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟି ଶିଶୁ ପାଇଁ ସନ୍ନିବେଶିତ ହୋଇନାହିଁ? ତ ଦେଖନ୍ତୁ, ଆଉଥରେ ମୁଁ କ୍ୱେଶ୍ଚନ୍ସ ପଢ଼ୁଛି। ଶିଶୁ କୈନ୍ଦ୍ରିକ ପାଠ୍ୟ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟି ଶିଶୁ ପାଇଁ ସନ୍ନିବେଶିତ ହୋଇନାହିଁ? ଆତ୍ମପ୍ରକାଶ, ଅଭିବୃଦ୍ଧି, ସାମର୍ଥ୍ୟ, ଶିକ୍ଷକ ଶିକ୍ଷାର ମେରୁଦଣ୍ଡ। ତ ଏଇଠାରେ ଆପଣଙ୍କର ଅପସନ୍ସ ମାନେ ଡି ଆସିଯିବ, ଶିକ୍ଷକ ଶିକ୍ଷାର ମେରୁଦଣ୍ଡ। ତାପରେ ଦେଖନ୍ତୁ ନେକ୍ସଟ, ବର୍ତ୍ତମାନ କେଉଁ ପ୍ରକାରର ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି? ଶିଶୁ କୈନ୍ଦ୍ରିକ, ଶିକ୍ଷକ କୈନ୍ଦ୍ରିକ, ଶିକ୍ଷଣ କୈନ୍ଦ୍ରିକ, ଦକ୍ଷତା ଭିତ୍ତିକ। ତ ବର୍ତ୍ତମାନ ମାନେ କେଉଁ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି? ବର୍ତ୍ତମାନ ଆମର ଶିଶୁ କୈନ୍ଦ୍ରିକ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଠିକ୍ ଅଛି, ଏଠାରେ ଅପସନ୍ସ ମାନେ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁକୈନ୍ଦ୍ରିକ ପାଠ୍ୟ ଯୋଜନାର ଅନ୍ତର୍ଭୁକ୍ତ? ପରିସ୍ଫୁଟନ, ସ୍ଥୂଳିତ, ଧାରାବାହିକତା, ଉପରୋକ୍ତ ତିନୋଟି ଯାକ। ତ ଏଇଠାରେ ଦେଖନ୍ତୁ, ଆମର ତିନୋଟି ଯାକ ଆସିଯିବ। ପରିସ୍ଫୁଟନ, ସ୍ଥୂଳିତ, ଧାରାବାହିକତା, ଏସବୁ ଗୁଡ଼ାକ ଆସିଯିବ ଆମର ଶିଶୁକୈନ୍ଦ୍ରିକ ପାଠ୍ୟ ଯୋଜନା ସହ ଅନ୍ତର୍ଭୁକ୍ତ। ତାପରେ ଦେଖନ୍ତୁ ନେକ୍ସଟ, କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାର ବିଶେଷତ୍ୱ ନୁହେଁ? ଶିଶୁ ହିଁ ଶିକ୍ଷାର କେନ୍ଦ୍ରବିନ୍ଦୁ, ସହଯୋଗ, ସହାନୁଭୂତି ଆଦି ସାମାଜିକ ଗୁଣର ବିକାଶ, ଶିକ୍ଷା ମାନେ ଶିକ୍ଷଣରେ ନିପୁଣତା ହାସଲ, ଶିକ୍ଷାର୍ଥୀ କିଛି ଜାଣିନଥାଏ। ତ ଦେଖନ୍ତୁ, ଯେହେତୁ ଆମକୁ ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାର ବିଶେଷତ୍ୱ ନୁହେଁ କୁହାଯାଇଛି, ତ ଶିକ୍ଷାର୍ଥୀ କୈନ୍ଦ୍ରିକରେ ଶିକ୍ଷାର୍ଥୀ କିଛି ଜାଣିନଥାଏ, ଏଇଟା ଆସିଯିବ ଆମର ବିଶେଷତ୍ୱ ନୁହେଁ। ବାକି ଶିଶୁ ହିଁ ଶିକ୍ଷାର କେନ୍ଦ୍ରବିନ୍ଦୁ ରାଇଟ୍, ଠିକ୍ ଅଛି। ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାରେ ସହଯୋଗ, ସହାନୁଭୂତି ଆଦି ସାମାଜିକ ଗୁଣର ବିକାଶ ଘଟିଥାଏ, ଠିକ୍ ଅଛି। ଶିକ୍ଷଣରେ ନିପୁଣତା ହାସଲ, ଏଇଟା ଆମର ସବୁଗୁଡ଼ାକ ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାର ବିଶେଷତ୍ୱ। ବଟ୍ ଶିକ୍ଷାର୍ଥୀ କିଛି ଜାଣିନଥାଏ ଯେହେତୁ ଦିଆଯାଇଛି, ଏଇଟା ଆସିଯିବ ଆମର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, କର୍ମ କୈନ୍ଦ୍ରିକ ପାଠ୍ୟକ୍ରମରେ ଶିଶୁର କେଉଁ ପ୍ରବୃତ୍ତି ଉପରେ ଗୁରୁତ୍ୱ ଦିଆଯାଇଥାଏ? ପ୍ରାକୃତିକ, ଶାରୀରିକ, ସାମାଜିକ, ଆବେଗିକ। ତ ଏଇଠାରେ ଆମର ଅପସନ୍ ସି ଆସିଯିବ, ପ୍ରାକୃତିକ। ତାପରେ ଦେଖନ୍ତୁ ନେକ୍ସଟ, ଶିକ୍ଷାଦାନକୁ ସକ୍ରିୟ, ସରସ ଓ ଫଳପ୍ରଦ କରିବା ପାଇଁ ନିମ୍ନୋକ୍ତ କେଉଁଟି ଏକାନ୍ତ ଆବଶ୍ୟକ? ଶିକ୍ଷାଦାନ ପଦ୍ଧତି, ଦଳ ଗଠନ, ଶିକ୍ଷଣ ଉପକରଣ, ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କ ପାରଙ୍ଗମତା। ତ ଶିକ୍ଷାଦାନକୁ ସକ୍ରିୟ, ସରସ, ଫଳପ୍ରଦ କରିବା ପାଇଁ କେଉଁଟା ଦରକାର କୁହାଯାଇଛି? ତ ଦେଖନ୍ତୁ, ସବୁବେଳେ ଶିକ୍ଷାଦାନ ପଦ୍ଧତି ହିଁ ଆବଶ୍ୟକ, ଠିକ୍ ଅଛି। ଅପସନ୍ସ ମାନେ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ନିମ୍ନୋକ୍ତ କେଉଁ ମନୋବିଜ୍ଞାନୀଙ୍କ ମତାନୁସାରେ ଶିକ୍ଷାଦାନରେ ଶିକ୍ଷାର୍ଥୀମାନଙ୍କର ପ୍ରତ୍ୟୁଷ ଅନୁଭୂତି ସୃଷ୍ଟି ହିଁ ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେବା ଉଚିତ? ମାନେ କେଉଁ ମନୋବିଜ୍ଞାନୀ ମତ ଦେଇଥିଲେ ଯେ ଶିକ୍ଷାଦାନରେ ଶିକ୍ଷାର୍ଥୀମାନଙ୍କର ପ୍ରତ୍ୟୁଷ ଅନୁଭୂତି ସୃଷ୍ଟି ହିଁ ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେବା ଉଚିତ ବୋଲି? ତ ଦେଖନ୍ତୁ, ଏରେ ଦେଇଛି ଏଡଗାର ଡେଲ୍, ବିରେ ଦେଇଛି ହିଲ୍ଡା ଟାୱା, ସିରେ ଦେଇଛି ରୁଷୋ, ଜନ୍ ଡିୱି। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଏଡଗାର ଡେଲ୍। ମନେ ରଖନ୍ତୁ, ଅପସନ୍ ସି ଆସିଯିବ ଏଡଗାର ଡେଲ୍, ଠିକ୍ ଅଛି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ ନେକ୍ସଟ, ଏଡଗାର ଡେଲ୍ଙ୍କ ଅଭିଜ୍ଞତାରେ ଶଙ୍କୁରେ ସୂଚିତ କ୍ରମେ ନିମ୍ନୋକ୍ତ କାହାର ବ୍ୟବହାର ସମ୍ବନ୍ଧରେ ଧାରଣା ଦେଇଥାଏ? ଶିକ୍ଷାଦାନ ପଦ୍ଧତି, ଦଳ ଗଠନ, ଶିକ୍ଷା ସାଧନ ସାମଗ୍ରୀ, ମାନବ ସମ୍ବଳ। ତ କ୍ୱେଶ୍ଚନ୍ସ ଦେଖନ୍ତୁ କ'ଣ ପଚାରିଛି ଆମର। ଏଡଗାର ଡେଲ୍ଙ୍କ ଅଭିଜ୍ଞତାରେ, ସରି, ଏଡଗାର ମାନେ ଏଡଗାର ଡେଲ୍ଙ୍କ ଅଭିଜ୍ଞତାରେ ଶଙ୍କୁରେ ସୂଚିତ କ୍ରମେ ନିମ୍ନୋକ୍ତ କାହାର ବ୍ୟବହାର ସମ୍ବନ୍ଧରେ ଅଧିକ ଧାରଣା ଦେଇଥାଏ ବୋଲି କୁହାଯାଇଛି। ତ ସବୁବେଳେ ଆମର ଶିକ୍ଷା ସାଧନ ସାମଗ୍ରୀ ଉପରେ ଅଧିକ ଧାରଣା ଦିଆଯାଇଥାଏ, ଠିକ୍ ଅଛି। ତ ଅପସନ୍ ସେଇଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଜାତୀୟ ଶିକ୍ଷାନୀତି 1986ରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ନିମନ୍ତେ ନିମ୍ନୋକ୍ତ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି? ଆମର ଜାତୀୟ ଶିକ୍ଷାନୀତି ଯାହାକି 1986ରେ ଆସିଥିଲା, ତ ସେଇ ଜାତୀୟ ଶିକ୍ଷାନୀତି 1986ରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ବୋଲି କୁହାଯାଇଛି? ତ ଦେଖନ୍ତୁ, ମଧ୍ୟାହ୍ନ ଭୋଜନ, ଶିକ୍ଷା ଅଧିକାର, କଳାପଟା ଅଭିଯାନ, ସର୍ବଶିକ୍ଷା ଅଭିଯାନ। ତ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ସ ଅଲରେଡ଼ି ମୁଁ ଆଉ ମାନେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିସାରିଛି, ଯାହାକି ଆମର 1986ରେ ଆମର କ'ଣ ହୋଇଥିଲା? କଳାପଟା ଅଭିଯାନ, ଠିକ୍ ଅଛି। ତ ଜାତୀୟ ଶିକ୍ଷାନୀତି 1986ରେ ଯେଉଁ କଳାପଟା ଅଭିଯାନ ହୋଇଥିଲା, ତ ସେଥିରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା, ଠିକ୍ ଅଛି। ମନେ ରଖନ୍ତୁ, ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ନିମ୍ନୋକ୍ତ ତତ୍ତ୍ୱମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ? ତ ଦେଖନ୍ତୁ, ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପାଇଁ ପ୍ରଯୁଜ୍ୟ ନୁହେଁ କୁହାଯାଇଛି। ଏରେ ଦେଇଛି ଆମର ଅଭିଜ୍ଞତାକୁ ଆଧାର କରି ଶିକ୍ଷା ବ୍ୟବସ୍ଥା, ଅନ୍ୟମାନଙ୍କ ସହ ମୁକ୍ତ ଭାବେ ଭାବ ଆଦାନ ପ୍ରଦାନର ସୁଯୋଗ, ମନ ଇଚ୍ଛା ଆଚରଣ କରିବା ପାଇଁ ସୁଯୋଗ, ଆଣ୍ଡ ଡିରେ ଦେଇଛି ଆଗ୍ରହ ଆଧାରରେ ଶିକ୍ଷା। ତ ଆମକୁ କ'ଣ ଦେଇଛି? ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପାଇଁ ପ୍ରଯୁଜ୍ୟ ନୁହେଁ କୁହାଯାଇଛି। ତ ଦେଖନ୍ତୁ, ମନ ଇଚ୍ଛା ଆଚରଣ କରିବାର ସୁଯୋଗ, ଏଇଟା ଆସିଯିବ ଆମର କରେକ୍ଟ ଆନ୍ସର୍, ଯାହାକି ପ୍ରଯୁଜ୍ୟ ନୁହେଁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପାଇଁ। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷାର ଏକ ବୈଶିଷ୍ଟ୍ୟ ଅଟେ? ଏରେ ଦେଇଛି ଦେଖନ୍ତୁ, ଶିକ୍ଷକ ଶ୍ରେଣୀରେ ନିଜର ନିୟନ୍ତ୍ରଣ ଓ କର୍ତ୍ତୃତ୍ୱ ବିସ୍ତାର କରନ୍ତି, ଶିକ୍ଷାର୍ଥୀମାନଙ୍କ ମତାମତକୁ ଶିକ୍ଷକ ଗୁରୁତ୍ୱ ଦିଅନ୍ତି, ଶିକ୍ଷାର୍ଥୀମାନଙ୍କ ନିଜ ବେଗରେ ଶିଖିବା ପାଇଁ ଶିକ୍ଷକ ସୃଷ୍ଟି କରନ୍ତି। ତ ଏଇଠାରେ ଆମର ଅପସନ୍ ଏ, ଯାହାକି ଶିକ୍ଷକ ଶ୍ରେଣୀରେ ନିଜର ନିୟନ୍ତ୍ରଣ ଓ କର୍ତ୍ତୃତ୍ୱକୁ ବିସ୍ତାର କରିଥାନ୍ତି, ଏଇଟା ଆମର ଶିକ୍ଷକ କୈନ୍ଦ୍ରିକ ଶିକ୍ଷାର ଏକ ବୈଶିଷ୍ଟ୍ୟ ଅଟେ, ଠିକ୍ ଅଛି। ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ ନେକ୍ସଟ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ପାଇଁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ନିମ୍ନୋକ୍ତ କେଉଁ ଦିଗ ସମ୍ବନ୍ଧରେ ଜାଣିବା ଆବଶ୍ୟକ? ତ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ଫଳ ରୂପାୟନ ପାଇଁ ମାନେ ଶିକ୍ଷାର୍ଥୀମାନଙ୍କର କେଉଁ ଦିଗ ଉପରେ ସମ୍ବନ୍ଧ ଜାଣିବା ଦରକାର ବୋଲି କୁହାଯାଇଛି। ଏରେ ଦେଇଛି ଦେଖନ୍ତୁ, ସାମର୍ଥ୍ୟ, ସ୍ୱାସ୍ଥ୍ୟ ଓ ଶାରୀରିକ ବୃଦ୍ଧି, ଅନୁଭୂତି, ଉପରୋକ୍ତ ତିନୋଟି ଯାକ। ତ ଅପସନ୍ ସେଇଠାରେ ଦେଖନ୍ତୁ, ଆମର ଯେହେତୁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଦିଗ ସମ୍ବନ୍ଧରେ ଜାଣିବା ପାଇଁ କୁହାଯାଇଛି, ତ ତାଙ୍କର ସାମର୍ଥ୍ୟ, ଅନୁଭୂତି, ସ୍ୱାସ୍ଥ୍ୟ, ଶାରୀରିକ ବୃଦ୍ଧି ଏଇସବୁ ଗୁଡ଼ାକ ଆସିଯିବ ଆମର କରେକ୍ଟ ଆନ୍ସର୍। ଏଇସବୁ ଦିଗ ଉପରେ ଜାଣିବା ଆବଶ୍ୟକ ଗୋଟେ ଶିକ୍ଷକଙ୍କ ପାଇଁ। ତ ଉପରୋକ୍ତ ସମସ୍ତ ବା ଉପରୋକ୍ତ ତିନୋଟି ଯାକ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ, ଗାର୍ଡନଙ୍କ ମତରେ ଶିକ୍ଷାର୍ଥୀର କେତେ ପ୍ରକାରର ମାନସିକ ବା ବୌଦ୍ଧିକ ସାମର୍ଥ୍ୟ ଅଛି? 5, 7, 8 ଏଣ୍ଡ 4। ତ ଅପସନ୍ ସେଠାରେ ମାନେ ଆମର ସି ଆସିଯିବ, 7। ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ବୌଦ୍ଧିକ ସାମର୍ଥ୍ୟର ଅଂଶ ଅଟେ? ବୌଦ୍ଧିକ ସାମର୍ଥ୍ୟ କୁହାଯାଇଛି, ଶିକ୍ଷଣ ଶୈଳୀ, ଅଭିପ୍ରେରଣା, ଶିକ୍ଷଣ କୈନ୍ଦ୍ରିକ ପନ୍ଥା, ସଙ୍ଗୀତ ସମ୍ବନ୍ଧୀୟ ସାମର୍ଥ୍ୟ। ତ ଦେଖନ୍ତୁ, ଶିକ୍ଷାର୍ଥୀର ବୌଦ୍ଧିକ ସାମର୍ଥ୍ୟର ଅଂଶ କ'ଣ ଆସିଯିବ? ସଙ୍ଗୀତ ସମ୍ବନ୍ଧୀୟ ସାମର୍ଥ୍ୟ। ଠିକ୍ ଅଛି, ଅପସନ୍ସ ଡି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅଭିଜ୍ଞତା ଭିତ୍ତିକ ମଡେଲ ନିମ୍ନୋକ୍ତ କେଉଁ ମନୋବିଜ୍ଞାନୀଙ୍କ ଦ୍ୱାରା ପ୍ରସ୍ତୁତ? କ୍ୱେଶ୍ଚନ୍ସ କ'ଣ ପଚାରିଛି ଦେଖନ୍ତୁ, ଅଭିଜ୍ଞତା ଭିତ୍ତିକ ମଡେଲ କେଉଁ ମନୋବିଜ୍ଞାନୀଙ୍କ ଦ୍ୱାରା ପ୍ରସ୍ତୁତ? ଏରେ ଦେଇଛି ଦେଖନ୍ତୁ ଡେଭିଡ୍ କୋଲ୍ଫ, ବି ମାନେ ସିରେ ଦେଇଛି ହୁକ୍, ପିଆଜେ, ରୁଷୋ। ତ କରେକ୍ଟ ଆନ୍ସର୍ ଆସିଯିବ, ମନେ ରଖନ୍ତୁ, ଡେଭିଡ୍ କୋଲ୍ଫ। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ। ନେକ୍ସଟ ଦେଇଛି ଦେଖନ୍ତୁ, ଏକ ପାରସ୍ପରିକ ଆଲୋଚନା ମାଧ୍ୟମରେ ଉଭୟ ଶିକ୍ଷାର୍ଥୀ ଓ ଶିକ୍ଷକ ଯେଉଁ ନୂତନ ଜ୍ଞାନ ଆହରଣ କରନ୍ତି, ତାହା କେଉଁ ଶୈକ୍ଷିକ ପନ୍ଥା ଅଟେ? ଶିକ୍ଷାର୍ଥୀ କୈନ୍ଦ୍ରିକ, ଶିକ୍ଷଣ କୈନ୍ଦ୍ରିକ ପନ୍ଥା, ଶିକ୍ଷକ କୈନ୍ଦ୍ରିକ ପନ୍ଥା, ଦକ୍ଷତା ଭିତ୍ତିକ ପନ୍ଥା। ତ ଦେଖନ୍ତୁ, ଏକ ପାରସ୍ପରିକ ଆଲୋଚନା ମାଧ୍ୟମରେ ଉଭୟ ଶିକ୍ଷାର୍ଥୀ ଆଣ୍ଡ ଶିକ୍ଷକ ଯେଉଁ ନୂତନ ଜ୍ଞାନ ଆହରଣ କରନ୍ତି, ତାହା କେଉଁ ଟାଇପ୍ର ଶିକ୍ଷକ ମାନେ ଶୈକ୍ଷିକ ପନ୍ଥା ବୋଲି କୁହାଯାଇଛି? ତ ସେଇଠାରେ ଆସିଯିବ ଦେଖନ୍ତୁ ଶିକ୍ଷଣ କୈନ୍ଦ୍ରିକ ପନ୍ଥା। ଠିକ୍ ଅଛି, ମାନେ ଆମର ବୋଥ୍ ଉଭୟ ଶିକ୍ଷାର୍ଥୀ ଆଉ ଶିକ୍ଷକ ଯେଉଁ ଜ୍ଞାନ ଆହରଣ କରନ୍ତି, ସେଇଟା ହେଉଛି ଶିକ୍ଷଣ କୈନ୍ଦ୍ରିକ ପନ୍ଥା। ଅପସନ୍ସ ମାନେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ କୈନ୍ଦ୍ରିକ ପନ୍ଥାର ଲକ୍ଷଣ ଅଟେ? ଏରେ ଦେଇଛି ଶିକ୍ଷଣ ପରିବେଶରୁ ଶିକ୍ଷକ ଓ ଶିକ୍ଷାର୍ଥୀ କିଛି ଶିଖିନଥାନ୍ତି, ଶିକ୍ଷକ ଶିକ୍ଷାର୍ଥୀ ପାଇଁ ଜଣେ ପଥ ପ୍ରଦର୍ଶକ ଭୂମିକା ରୂପେ ତୁଲାଇଥାନ୍ତି, ଶିକ୍ଷାର୍ଥୀ ଶିକ୍ଷକ ମିଶି ଶିକ୍ଷଣର ମୂଲ୍ୟାୟନ କରନ୍ତି, ଶିକ୍ଷକ ଶିକ୍ଷଣ କାର୍ଯ୍ୟରେ ଯୋଜନା କରନ୍ତି। ତ କ'ଣ କୁହାଯାଇଛି? ଶିକ୍ଷଣ କୈନ୍ଦ୍ରିକ ପନ୍ଥାର ଲକ୍ଷଣ ଅଟେ କୁହାଯାଇଛି। ତ ଦେଖନ୍ତୁ, ଶିକ୍ଷାର୍ଥୀ ଶିକ୍ଷକ ମିଶି ଶିକ୍ଷଣର ମୂଲ୍ୟାୟନ କରନ୍ତି, ଏଇଟା ଆସିଯିବ ଆମର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ଆଜିର ଶେଷ ପ୍ରଶ୍ନ, ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାଦାନ ନିମନ୍ତେ ମେମ୍ବର କେତୋଟି ଅଭ୍ୟାସ ପରିବର୍ତ୍ତନ ପାଇଁ ମତ ଦେଇଥିଲେ? ସରି, ଦେଖନ୍ତୁ ଆଜିର ଶେଷ ପ୍ରଶ୍ନ ରହିଛି, ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାଦାନ ନିମନ୍ତେ ୱେମର କେତୋଟି ଅଭ୍ୟାସ ପରିବର୍ତ୍ତନ ପାଇଁ ମତ ଦେଇଥିଲେ? ତ 3 ଗୋଟି, 2 ଗୋଟି, 7 ଗୋଟି, 5 ଗୋଟି। ତ ଏଇଠାରେ ଦେଖନ୍ତୁ ଅପସନ୍ସ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍, 5 ଗୋଟି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସବୁ ଥିଲା ଆପଣମାନଙ୍କର both paper 1 and paper 2 ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଆଜିର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ଆଉ ପ୍ରତିଦିନ ଯଦି ଆପଣମାନେ ମାନେ କୌଣସି ବି ଏକ୍ଜାମ୍ ରିଲେଟେଡ଼୍ କ୍ୱେଶ୍ଚନ୍ସ ଦେଖିବାକୁ ଚାହୁଁଛନ୍ତି, ଏକ୍ଜାମ୍ ରିଲେଟେଡ଼୍ କିଛି ବି ଆପଣମାନେ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଆଉ ଏ ପର୍ଯ୍ୟନ୍ତ ଆପଣମାନେ ଯଦି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆପଣମାନେ ଜମା ଭୁଲିବେ ନାହିଁ, କାହିଁକିନା ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ନୂଆ ନୂଆ ଯାହା ବି ଅପଡ଼େଟ୍ ଆସିବ, ଏଇ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।